କର୍ମୀମାନଙ୍କ ସହିତ ପାଦରେ ଚାଲି ଚାଲି ଯାଇ ମା ତାରା ତାରିଣୀଙ୍କର ଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାହାଡ଼ ତଳୁ ପ୍ରାୟ 4 କିଲୋମିଟର ଚାଲି ଚାଲି ଯାଇ ମାଙ୍କର ଦର୍ଶନ କରିଛନ୍ତି ଅପରାଜିତା। ସୂଚନା ଅନୁସାରେ ଅପରାଜିତା କର୍ମୀଙ୍କ ସହିତ କାରରେ ଯାଇ ତାରା ତାରିଣୀ ଗେଟ୍ ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଅଧିକ ଗାଡ଼ି ଦେଖି ତାଙ୍କୁ ପୋଲିସ ପ୍ରଶାସନ ଅଟକାଇଥିଲା। ଦୁଇଟି ଗାଡ଼ିକୁ ଅନୁମତି ଥିବାରୁ ସାଂସଦ କେବଳ ଦୁଇଟି ଗାଡ଼ି ନେଇ ଯାଇପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଏବଂ ଅନ୍ୟ କର୍ମୀମାନେ ବସ୍ ଯୋଗେ ଉପରକୁ ଯିବାକୁ କହିଥିଲା ପ୍ରଶାସନ। ହେଲେ ପ୍ରଶାସନର ଏହି ସର୍ତ୍ତରେ ରାଜି ହୋଇନଥିଲେ ଅପରାଜିତା। ସେ ତାଙ୍କ କର୍ମୀଙ୍କ ସହ ଯିବେ ବୋଲି କହିଥିଲେ ଆଉ ଶେଷରେ ଚାଲି ଚାଲି ଯାଇଥିଲେ। ଅନ୍ୟପଟେ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ଏନେଇ ସଫେଇ ରଖିଛନ୍ତି। ଟ୍ୱିଟ୍ କରି ଜିଲ୍ଲାପାଳ ଲେଖିଛନ୍ତି, ମାଙ୍କର ଦର୍ଶନ ପାଇଁ ସାଂସଦଙ୍କୁ ଅନୁମତି ଦିଆଗଲା ନାହିଁ ବୋଲି ଯାହା କୁହାଯାଉଛି ତାହା ମିଛ। ସାଂସଦଙ୍କ ସହିତ ଦୁଇଟି ଗାଡ଼ିକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଅନୁମତି ଅନୁସାରେ ଦୁଇଟି ଗାଡ଼ିରେ ଯାଇ ମାଙ୍କର ଦର୍ଶନ କରିବାକୁ ସାଂସଦଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ମନ୍ଦିରକୁ ଚାଲି ଚାଲି ଯାଇଥିଲେ।
ଗଞ୍ଜାମ ବିକାଶ ମଞ୍ଚ ତରଫରୁ ଆମନ୍ତ୍ରିତ କରାହେଇଥିଲା। ମୁଁ କହିବି ନାହିଁ ଏଇଟା ପାର୍ଟିର କାର୍ଯ୍ୟକ୍ରମ, ଏଇଟା ଆମନ୍ତ୍ରିତ କରାହେଇଥିଲା। ଗୋଟେ ବେସରକାରୀ ସଂସ୍ଥା ମୋତେ ଆମନ୍ତ୍ରିତ କରିଛି, ସେଇ କ୍ରମରେ ମୁଁ ଏଠି ଆସିଥିଲି। ଆଉ ଯେହେତୁ ମୁଁ ଏଠି ଆସିଛି, ନିଶ୍ଚିତ ଭାବରେ ଖୋଜିବି ନିଜର ସହକର୍ମୀମାନଙ୍କୁ। ଭାରତୀୟ ଜନତା ପାର୍ଟିର ମୋର ସହକର୍ମୀମାନେ ବହୁତ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା।